ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କିଛି କଥା କିଛି ଗପରେ। ଆଜିର ପର୍ଯ୍ୟାୟରେ ଗାଳ୍ପିକ ଗୋଦାବରୀଶ ମହାପାତ୍ରଙ୍କର ଗଳ୍ପ ଖଦଡ଼ ହକିଂ ବିଷୟଟି ଜାଣିବା। ଶୁଣାଅଛି, ହନୁମାନ କେବେ ଗୋଟେ ପାହାଡ଼ ଉପାଡ଼ି ଦେଇଥିଲେ। ବୈଜ୍ଞାନିକ ଯୁଗରେ ତାହା ଅନେକ ପରିମାଣରେ ମିଛ ବୋଲି ପ୍ରମାଣିତ ହୋଇ ଆସିଲା ବେଳକୁ ନିତାନ୍ତ ମଫସଲ ଗାଁରେ ଦିନେ ଜନାର୍ଦ୍ଦନ ଯେ କାଣ୍ଡ ଭିଆଇଲେ, ସେଥିରେ ଲୋକଙ୍କର ସେ ମିଛ ଧାରଣା ଅନେକ ପରିମାଣରେ ଦୂରୀଭୂତ ହେଲା। ନିଜ ଉଚ୍ଚତାର ପ୍ରାୟ 3 ପା ଉଚ୍ଚରେ ସେ ଯେତେବେଳେ ଖଦଡ଼ ଗଣ୍ଠିଲା ବେକଷଣ୍ଢାରେ ଥୋଇ ନୋଦା ଗାଁ ଭିତରେ ପଶିଗଲେ, ଲୋକେ ମନେ କଲେ କଳିଯୁଗର ଲୋକ ଯେବେ ଏହା କରିପାରେ, ତ୍ରେତା ଯୁଗର ହନୁମାନ ପର୍ବତ ଉପାଡ଼ିଥିବା କିଛି ଆଶ୍ଚର୍ଯ୍ୟ ନୁହେଁ। ଜନାର୍ଦ୍ଦନଙ୍କ ଖଦଡ଼ ବୁହା ବର୍ଣ୍ଣନାରେ ଏତିକି କହିବା ଯଥେଷ୍ଟ ହେଲାନି। ଜନାର୍ଦ୍ଦନ ନିତାନ୍ତ ବାଙ୍ଗର, ଏପରି ବାଙ୍ଗର ଯେ ତାଙ୍କ ପରି 25 ବର୍ଷର ଭେଣ୍ଡା 15 ବର୍ଷ ବୟସର ବାଳକ ସଙ୍ଗେ ଉଚ୍ଚତାରେ ପ୍ରାୟ ସମାନ। ତାଙ୍କର ଅଜ୍ଞାନ ଅବସ୍ଥାରେ ପିଲାଦିନେ କେବେ ତାଙ୍କୁ ବସନ୍ତ ହେଇଥିଲା। ସେ ବେଦନାର ନିବିଡ଼ ଗଭୀର ସ୍ମୃତି ଏବେ ମଧ୍ୟ ତାଙ୍କ ମୁହଁରେ ଫୁଟି ଉଠେ। ତାଙ୍କ ଦାନ୍ତ ଦିଧାଡ଼ି ଏତେ ଉଜ୍ଜଳ ଯେ ସେ ହସିଦେଲା ମାତ୍ରେ ପ୍ରାଣ ପ୍ରସନ୍ନ ହେଇଯାଏ। ସେ ଟିକେ ଶ୍ୟାମଳ ବର୍ଣ୍ଣର ଲୋକ ହେଇଥିଲେ ତାଙ୍କ ମୁହଁର ସେ ହସ ଟିକକୁ ଦେଖି ଓଡ଼ିଶାର କେହି ତରୁଣ କବି ତାଙ୍କୁ ଚିଲିକା କୂଳର କୌଣସି ଚିରଶ୍ୟାମଳ ପାହାଡ଼ ଦେହରେ ଫେଣ ଲଗା ପଥର ସଙ୍ଗେ ତୁଳନା କରି କବିତା ଲେଖି ସାରନ୍ତେଣି। ସେ ସୌଭାଗ୍ୟକୁ ସେ ବଞ୍ଚିତ। ଏହିପରି ବାଙ୍ଗର ଜନାର୍ଦ୍ଦନ କେବଳ ଯେ ଖଦଡ଼ ଗଣ୍ଠିଲା ବୋହି ନିଅନ୍ତି ତା ନୁହେଁ, ଖଦଡ଼ ବିକି ବାହାରିଲା ବେଳେ ସେ ଦି କାନ୍ଧରେ ଦି ଗୋଛା, ହାତରେ ମେଞ୍ଚେ ଓହଳେଇ ଧରି ପାର୍ବଣ ସମୟରେ ଠାକୁରାଣୀଙ୍କ ଦେହରେ ଲୁଗା ଖଞ୍ଜିଲା ପରି ଦେଖାଯାଉଥାନ୍ତି। ଜନାର୍ଦ୍ଦନ ଦରିଦ୍ରତାର ଗୋଟେ ପ୍ରତିମୂର୍ତ୍ତି। ଦେଶ କାମରେ ବାହାରିଲା ଦିନୁ ବୋଧହୁଏ ସେ ମୁଣ୍ଡରେ ତେଲ ହାତ ମାରିନାହାନ୍ତି। ରାତି ଯାକ ପାଲା ଯାତାରେ ମଶାଲ ଦେଖେଇ ଆସି ଭଣ୍ଡାରୀ ବୋଧହୁଏ ଢୋଳେଇ ଢୋଳେଇ ତାଙ୍କ ମୁଣ୍ଡରୁ ବାଳ କାଟିଛି। ଦେଶର ଆର୍ଥିକ ଅବସ୍ଥା ଘୁଞ୍ଚେଇବା ପାଇଁ ସେ ଯେଉଁ ଲୁଗାଟି ପିନ୍ଧିଛନ୍ତି, ତାହା ଦେଖିଲେ ସେ ଗୃହସ୍ଥାଶ୍ରମ ପାଳୁଛନ୍ତି କି ସନ୍ନ୍ୟାସୀ ହେବାକୁ ଚେଷ୍ଟା କରୁଛନ୍ତି ବୁଝିବା ଦୁଷ୍କର। ତାଙ୍କର ଅଙ୍ଗଭୂଷଣ ଲୁଗା ଖଣ୍ଡିକ ଲୁଗାଠାରୁ ଛୋଟ ଏବଂ କୌପୁନୀଠାରୁ ବଡ଼। ଏପରି ଖଦଡ଼ିଆ ଲୋକ ଆଶ୍ରମରେ ଥିଲାବେଳେ ଯେ ପ୍ରଣୟ ପାଗଳ ହେଇପାରେ, କେହି ବିଶ୍ୱାସ କରିପାରିବେନି। ଜନାର୍ଦ୍ଦନ ଗାଁକୁ ଗାଁ ବୁଲନ୍ତି, ଘରକୁ ଘର ଯାଇ ଖଦଡ଼ର ମାହାତ୍ମ୍ୟ ଗାଆନ୍ତି। 10-5 ଜଣ ଲୋକ ଏକାଠି ଜମା ହେଇଗଲେ ଖଦଡ଼ ଗଣ୍ଠିଲାକୁ ତଳେ ଥୋଇଦେଇ ସେ ଅନର୍ଗଳ କଥା ଆରମ୍ଭ କରିଦିଅନ୍ତି। ତାଙ୍କ କଥାରେ ଆକୃଷ୍ଟ ହେଇ ଲୋକ ଯେତେବେଳେ ଆଉ 10-50 ଜମା ହେଇ ପଡ଼ନ୍ତି, ସେତେବେଳେ ତାଙ୍କ ଉତ୍ସାହ ଦେଖେ କିଏ? ସେ ସଙ୍ଗେ ସଙ୍ଗେ ସମସ୍ତଙ୍କର ଦର୍ଶନ ଯୋଗ୍ୟ ହେବା ଆଶାରେ ଖଦଡ଼ ଗଣ୍ଠିଲା ଉପରକୁ ଉଠିଯାଇ ପ୍ରିୟ ଭାଇମାନେ କହି ବକ୍ତୃତା ଆରମ୍ଭ କରିଦିଅନ୍ତି। ପଲ୍ଲୀ ଗାଁରେ ଜନାର୍ଦ୍ଦନଙ୍କ ବକ୍ତୃତା ଅତି ଚମତ୍କାର। ଲୋକ ଦେଖିଲା ମାତ୍ରେ ସେ କହି ପକାନ୍ତି, ଦରିଦ୍ର ନାରାୟଣ, ଦରିଦ୍ର ନାରାୟଣ ଖଦଡ଼, ଦେଶର ସମ୍ପତ୍ତି ଦେଶରେ ରହିବ, ଅତି ଶସ୍ତା, ଭାରି ମଜବୁତ, ଆସନ୍ତୁ ଦେଖନ୍ତୁ। କିଏ ଗାମୁଛା ଦେଖେ, କିଏ ଧୋତି ଦେଖେ, କିଏ ଚାଦର ଦେଖେ, କିଏ ବା ଘରେ ପ୍ରଣୟିନୀଙ୍କ ନିତାନ୍ତ ଅନୁରୋଧରେ ମୋଟା ଶାଢ଼ୀ ଦି ଚାରିଟା ଟେକି ଧରି ଦାମ ଶୁଣି ମୁହଁକୁ ବହଳା କରି ଥୋଇଦିଏ। ଯେଉଁ ଦିନର କଥା କୁହାଯାଉଛି, ସେ ଦିନଟା କୁମାର ପୂର୍ଣ୍ଣମୀର ପୂର୍ବଦିନ। ଲୋକେ ଲୁଗା କିଣିବାକୁ ତରତର, ଜନାର୍ଦ୍ଦନ ଖଦଡ଼ ବିକିବାକୁ ତରତର। ସେଦିନ ଲୁଗା ବିକି ସାରି ସନ୍ଧ୍ୟାକୁ ସେ ଷ୍ଟେସନକୁ ଫେରିବେ, ଗାଡ଼ିରେ ଚଢ଼ି ଗାଁକୁ ଯିବେ, ଏଇ ଥିଲା ତାଙ୍କର କାର୍ଯ୍ୟ ନିର୍ଘଣ୍ଟ। ସେଦିନ ଜନାର୍ଦ୍ଦନ ବଡ଼ କ୍ଳାନ୍ତ। ସକାଳୁ ଦୁଇ ପହର ଯାଏ ତ 7 ଖଣ୍ଡି ଗାଁ ତାଙ୍କୁ ବୁଲିବାକୁ ପଡ଼ିଲା। ନୋଦା ଗାଁରେ ପହଞ୍ଚି ବୁଝିଲେ ଯେ ସେ ଆସି ଷ୍ଟେସନଠାରୁ 8 ମାଇଲ ଦୂରରେ ପଡ଼ିଛନ୍ତି। ତାଙ୍କ ମୁହଁରୁ ପାଣି ମରିଗଲା। କଳା ଧଡ଼ିଆ ଖଣ୍ଡେ ସରୁ ଚିକଣ ଶାଢ଼ୀ କାନ୍ଧରୁ କାଢ଼ି ତାକୁ ଏପାଖ ସେପାଖ ଓଲଟେଇ ଦେଖି ତଳେ ବସି ପଡ଼ିଲେ। ଗତ 15 ଦିନ ହେଲା ଏହି କଳା ଧଡ଼ିଆ ଶାଢ଼ୀ ଖଣ୍ଡିକ ତାଙ୍କୁ ଯେ କିପରି ବିବ୍ରତ କରି ପକେଇଛି, ସେ ହିଁ କେବଳ ଜାଣନ୍ତି। ସେଇ ଖଣ୍ଡିକ ତାଙ୍କୁ ବାଟ ଦେଖେଇଛି, ସେଇ ଖଣ୍ଡିକ ତାଙ୍କୁ ଅନ୍ଧ କରିଦେଇଛି। ରାତିରେ ସେହି ଶାଢ଼ୀ ଖଣ୍ଡିକୁ ସେ ସ୍ୱପ୍ନ ଦେଖିଲା ଭଳି ହେଇ ଉଠନ୍ତି। ଦିନରେ ତାହାରି ବିଷୟରେ କେତେ କଳ୍ପନା କରିଛନ୍ତି। ଗଣ୍ଠିଲି ପତ୍ର ବାନ୍ଧି ଗାଁରୁ ଗାଁକୁ ଗଲାବେଳେ ହଠାତ୍ ଶାଢ଼ୀ କଥା ମନେ ପଡ଼ିଲା ତ ଅଧା ବାଟରେ ଗହୀର ବିଲ ହିଡ଼ରେ ପଡ଼ିଆ ମଝି ଗଛ ମୂଳେ ଗଣ୍ଠିଲି ରଖି ପ୍ରଥମେ ପ୍ରଥମେ ତାହା ଫିଟେଇ ଦେଖୁଥିଲେ। ପରେ ସେ ଖଣ୍ଡକ କାଢ଼ି ସବୁବେଳେ କାନ୍ଧରେ ଓହଳେଇ ରଖିଲେ। କାରଣ ହେଉଛି ଗହଳିରେ ସେ ଲୁଗାଟା ବିକ୍ରି ହେଇଯାଇପାରେ। ଗାଁରେ ଯେତେବେଳେ ଲୁଗା ବିକ୍ରି ହୁଏ, ସବୁ ଲୁଗା ଭିତରେ ସେହି ଲୁଗା ଖଣ୍ଡି ଅନେକଙ୍କର ଆଖିକୁ ବଡ଼ ଲୋଭନୀୟ ଜଣାପଡ଼େ। ତାକୁ ଧରି ମୂଲ୍ୟ ପଚାରି ବସିଲେ ଜନାର୍ଦ୍ଦନ କହି ଉଠନ୍ତି, ନା ନା, ସେଟା ଆଗରୁ ବହଣା ହେଇଛି, ତାହା ବିକାଯିବନି। ଏ କଥା କହିଲା ବେଳେ ଜନାର୍ଦ୍ଦନଙ୍କର ଘର କଥା ମନେ ପଡ଼ିଯାଏ। ଘୋରଡ଼ିଆ ଗାଁର ଏକ ସାଇ ଭିତରେ ଦୁଇଟି ଛୋଟ ବଖରା। ତାହାରି ଭିତରେ ଜଣେ ଷୋଡ଼ଶୀ ଯେତେବେଳେ ସେହି ଶାଢ଼ୀ ଖଣ୍ଡିକ ପିନ୍ଧି ଘରେ ନହର ପହର ହେବା ଦୃଶ୍ୟ ତାଙ୍କ ମାନସ ଚକ୍ଷୁରେ ଖେଳିଯାଏ, ସେ ମୁହୂର୍ତ୍ତେ ପୁଲକିତ ଭାବରେ ଚାହିଁ ରହନ୍ତି। ଯେତେବେଳେ ସେ ଶୁଣନ୍ତି, ଏ ଚାଦରଟା ଦାମ କେତେ, ନିଦରୁ ଉଠିଲା ପରି କହନ୍ତି, ଖୁବ୍ ଭଲ, ପାକଳ ସୂତା, ଦାମ ପଚାରୁଛ, ଟଙ୍କେ 6 ଅଣା 2 ପଇସା।
ଜନାର୍ଦ୍ଦନଙ୍କର ଏହି ଶାଢ଼ୀ ଖଣ୍ଡିକର ଇତିହାସ ଏହା ଛଡ଼ା ଆଉ କିଛି ନାହିଁ। ଯେତେବେଳେ ସେ ଖଦି କେନ୍ଦ୍ରରୁ ଖଦଡ଼ ବିକି ବାହାରିଲେ, ସବୁ ଲୁଗା ଭିତରୁ ଏହି ଖଣ୍ଡିକ ବାଛି ନିଜ ପ୍ରଣୟିନୀଙ୍କ ପାଇଁ ରଖିଥିଲେ। ଭାବିଥିଲେ ଦେଶ ସେବାରେ ମାତି ଏତେ ଦିନ ସେ ଯେ ତାଙ୍କୁ ଅବହେଳା ଦେଖେଇଛନ୍ତି, ମୂଳ ସୁଧ ସହିତ କୁମାର ପୂର୍ଣ୍ଣମୀରେ ତାଙ୍କୁ ଏ ଖଣ୍ଡିକ ପିନ୍ଧେଇ ସେ ଦୋଷରୁ ଉଦ୍ଧାର ପାଇବେ। କିନ୍ତୁ ସେ କରିବେ କ'ଣ? କୁମାର ପୂର୍ଣ୍ଣମୀ କାଲି। ନୋଦା ଗାଁରେ ତାଙ୍କର ଆଉ ଖଦଡ଼ ବିକ୍ରି ହେଲାନି, କେବଳ ଯାହା ମୂଲଚାଲ ହେଲା ମାତ୍ର। କେବଳ ତାଙ୍କର ଏକମାତ୍ର ଧ୍ୟାନ ହେଲା କିପରି ସେ ଷ୍ଟେସନରେ ପହଞ୍ଚି ଗାଡ଼ି ଧରିବେ। ବିଲ ପରେ ବିଲ, ହିଡ଼ ପରେ ହିଡ଼ କେତେ ଯେ ତାଙ୍କୁ ପାରି ହେବାକୁ ପଡ଼ିଲା କିଛି ଜଣାପଡ଼ିଲାନି। କାନ୍ଧର ଖଦଡ଼ ଗଣ୍ଠିଲା ତାଙ୍କୁ ଭାର ବୋଧ ହେଲାନି। ପଥ ପରିଶ୍ରମ ତାଙ୍କୁ ଜଣାପଡ଼ିଲାନି। କି ଏକ ସ୍ୱପ୍ନଲୋକରେ ଭାସି ଭାସି ସେ ଚାଲିଲେ। ଚାଲିଲା ବେଳେ ସେ ପ୍ରଣୟିନୀଙ୍କର କଥା ଶୁଣିଲେ, ପ୍ରଣୟିନୀଙ୍କ ହସ ଦେଖିଲେ। ଆହା, ସେ କି ମଧୁର ଚାଲି, କି ସୁନ୍ଦର ବେଶ! ଭଞ୍ଜ ଯୁଗିଆ ଚାଲି ସଙ୍ଗେ ଏ ଯୁଗର ହସ କଳ୍ପନା କରି ଜନାର୍ଦ୍ଦନ ଭାବ ବିହ୍ୱଳ ହୋଇପଡ଼ିଲେ। ତାଙ୍କ ଆଖିର ପଲକ ପଡ଼ିଲାନି। କେତେ ସମୟ ଗଲା। ପ୍ରଣୟିନୀ ଯେତେବେଳେ ଶାଢ଼ୀ ଖଣ୍ଡିକ ପିନ୍ଧି ଏ ଘରୁ ଯାଇ ସେ ଘର ଭିତରେ ପଶିଗଲେ, ଚମକି ଚାହିଁଲେ। ସର୍ବନାଶ! ସେ ଗୋଟେ ଗଛ ମୂଳେ ପ୍ରାୟ ଠିଆ ହେଇ ଭାବୁଛନ୍ତି। ଗାଡ଼ି ସମୟ। ଛୋଟ ଛୋଟ ପାଦ ଦୁଇଟିକୁ ପବନ ସଙ୍ଗେ ପ୍ରତିଯୋଗିତା କରିବାକୁ ପଡ଼ିଲା। ସେ କେବଳ ଧାଇଁଲେ। ପୁଣି ସେହି ସ୍ୱପ୍ନ। ଧାଇଁ ଧାଇଁ ଦେଖିଲେ ଗୃହିଣୀ ଏ ଘରୁ ସେ ଘରକୁ, ସେ ଘରୁ ସାଇକି, ସାଇରୁ ବୁଲି ବୁଲି ଘରକୁ ଆସି କହୁଛନ୍ତି, ବଡ଼ ପସନ୍ଦ କଲେ, ବଡ଼ ପସନ୍ଦ କଲେ। ତେଣେ ପବନ ସ୍ରୋତରେ କୁଆଡ଼ୁ ଝାଇଁ ଝାଇଁ ଶବ୍ଦ ଭାସି ଆସିଲା। ରେଳ ଆସିବା ଘଣ୍ଟି ବାଜିଲା କି? ଜନାର୍ଦ୍ଦନ ଚମକି ଦେଖିଲେ କେତେବେଳୁ ତାଙ୍କ ଧାଇଁବା ଗତି ମନକୁ ମନ ବନ୍ଦ ହେଇଯାଇଛି। କେବଳ ସେ ଚାଲିଛନ୍ତି ମାତ୍ର। ଆଉ ରକ୍ଷା ନାହିଁ। କଳା ଧଡ଼ିଆ ଶାଢ଼ୀଟାକୁ ଭଲ କରି ଜାକି ଧରି ସେ ପୁଣି ଦୌଡ଼ିଲେ। ସୁ ସୁ ଶବ୍ଦ, ଦମ୍ ଦମ୍ ଶବ୍ଦ, ଶେଷକୁ ଘଡ଼ଘଡ଼ ଶବ୍ଦରେ ଗାଡ଼ିଟା ଧଡ଼ାଙ୍କ କରି ଷ୍ଟେସନରେ ଆସି ଠିଆ ହେଇଗଲା। ଜନାର୍ଦ୍ଦନ କେବଳ ଦୂରରୁ ତାହା ଦେଖିଲେ ମାତ୍ର। ମୁସାଫିରଖାନାରେ ପାଦ ପଡ଼ିଲା ବେଳକୁ ଗାଡ଼ିଟାର ଶେଷ ବଖରାଟା ମାତ୍ର ଷ୍ଟେସନ ହତା ଭିତରେ ଅଛି। ହତଭାଗ୍ୟ ଜନାର୍ଦ୍ଦନ ଲୁଗା ଗଣ୍ଠିଲିଟା ତଳେ ଛେଚି ଦେଇ ଝାଳ ଗମ ଗମ ଦେହରେ ତା ଉପରେ ବସି ପଡ଼ିଲେ। ଆଖିକି ତାଙ୍କୁ ଜୁଳୁଜୁଳିଆ ପୋକ ଦେଖାଗଲା। କାହାକୁ କିଛି କହିପାରିଲେନି। କହିବାକୁ ବା ତାଙ୍କର କ'ଣ ଥିଲା? ଗଣ୍ଠିଲିଟା ଉପରେ ଆଉ ଏକ ଗଣ୍ଠିଲି ପରି ମୁଣ୍ଡ ପୋତି ଖାଲି ବସି ରହିଲେ। ତାଙ୍କ ଆଖିକି ଖାଲି ଦେଖାଗଲା କ୍ଷୁଦ୍ର ଏକ ପଲ୍ଲୀ ଗାଁ ଭିତରେ ଏକ କ୍ଷୁଦ୍ରତର କୁଟୀର। ତାହାରି ଭିତରେ କେହି ଷୋଡ଼ଶୀ ତରୁଣୀ କଳା ଧଳିଆ ଶାଢ଼ୀ ଖଣ୍ଡିଏ ପିନ୍ଧି, ମୁଣ୍ଡରେ ଟିକିଲି ମାରି, ପାଦରେ ଅଳତା ଲଗେଇ, ଅଧର ତଳରେ ଖିଲି ଖିଲି ହସ ଫୁଟେଇ ଦେଇ। ଏହିପରି ସମୟରେ ଖସର ଖସର ଘସର ଘସର ଶବ୍ଦ, ତାପରେ ଚିତ୍କାର ଭଙ୍ଗୀରେ ବିକୃତ ଭାଷା, ହେଇ, ଉଠିବୁ କି ନାହିଁ କିରେ? ଜନାର୍ଦ୍ଦନ ମୁହଁ ଟେକି ଦେଖିଲେ ଆଗରେ କଳା କିଟିକିଟି ଏକ ତେଲେଙ୍ଗା ଝାଡ଼ୁଦାର ଝାଡ଼ୁ ଧରି ମୁସାଫିରଖାନା ସଫା କରିବାରେ ବ୍ୟସ୍ତ। ସେ ଚମକି ତାଙ୍କର କଳା ଧଡ଼ିଆ ଶାଢ଼ୀଟାକୁ ଜାକି ଧରିଲେ। ଆଜିର ପର୍ଯ୍ୟାୟରେ ଖଦଡ଼ ହକିଂ ଗଳ୍ପଟି ଆମେ ଜାଣିନେଲେ। ମୁଁ ଆଶା କରୁଛି ଆଜିର ଗଳ୍ପଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।